ଏଇଥିପାଇଁ କୁହାଯାଏ କି ଚୀନ ହେଉଛି ଦୋମୁହାଁ ଚୀନ, କାରଣ ଗୋଟିଏ ପଟେ ଆଲୋଚନା କରୁଛି, ଅନ୍ୟପଟେ ଯୁଦ୍ଧ ପାଇଁ ପ୍ରୟାସ।
ସି, ସବୁବେଳେ ଚୀନ ଏ ଷ୍ଟ୍ରାଟେଜିଟା ମେଣ୍ଟେନ କରିଛି ଆଉ ଚୀନ କେବେ ବି ତାର ଷ୍ଟାଣ୍ଡ ପଏଣ୍ଟରେ କ୍ଲିୟର ନଥାଏ। ତେଣୁକରି ଆଜି ଯଦି ଦେଖିବେ, ଲଦାଖରେ ଷ୍ଟାଣ୍ଡ ଅପ୍ ପାଇଁକି ଡିସ୍କସନ ଚାଲିଛି, ସେଠି ସିଚୁଏସନ ନ୍ୟୁଟ୍ରାଲାଇଜ ହେଇଯାଇଛି। କିନ୍ତୁ ଏପଟେ ସେମାନେ ଯେହେତୁ ଏବେ ଏକ୍ସଟ୍ରିମ ଟେମ୍ପରେଚର ଅଛି ବା କ୍ଲାଇମେଟିକ କଣ୍ଡିସନ ବହୁତ ଖରାପ ଅଛି, ତ ସେମାନେ ଆଜମ୍ପସନ ନେଲେ ଯେ ଇଣ୍ଡିଆ କନସେନ୍ଟ୍ରେଟ କରୁଛି ଲଦାଖ ସେକ୍ଟରରେ, ତ ସେମାନେ ପୁଣି ନର୍ଥ ଇଷ୍ଟ ସେକ୍ଟରରେ, ଯୋଉଗୁଡା କି ଫେସ୍ ଟୁ ଫେସ୍ ପଏଣ୍ଟ ଜାଗା ଗୁଡା ଅଛି, ଯୋଉଠି ଏକ୍ସଟ୍ରିମ ଟେମ୍ପରେଚର ଥାଏ ଆଉ ଜେନେରାଲି ଫୋର୍ସେସ୍ ଏ ଟାଇମରେ ସେଠି କୌଣସି ହାବିଟେସନ ନାହିଁ, ତ ଏ ଟାଇମରେ ପେଟ୍ରୋଲିଂ ଉପରେ ଡିପେଣ୍ଡ କରେ। ବଟ୍ I must complement କି ଇଣ୍ଡିଆନ ଆର୍ମ ଫୋର୍ସେସ୍ ଏତେ ଆଲର୍ଟ ଆଉ ଆୱେର ଅଛି ଯେ ସିଏ ନାକୁଲା ପୋଷ୍ଟ ଏରିଆରେ ପ୍ରେଜେଣ୍ଟ ଥିଲେ। ତ ଚୀନ କଣ କରେ ନା, ଏଇ ଟାଇପର ଜିନିଷରେ, ୱେଦର ଇଟ୍ is Doklam, ଆପଣ ପୂର୍ବ ଇନସିଡେଣ୍ଟ ଦେଖନ୍ତୁ ବା ଜମସେରୀ ଦେଖନ୍ତୁ ବା ନାକୁଲା ଦେଖନ୍ତୁ, ତ ସେମାନେ ଗୋଟେ ଫ୍ଲାଗ ମାର୍ଚ୍ଚ ଟାଇପର କରନ୍ତି। ତ ଫ୍ଲାଗ ମାର୍ଚ୍ଚ ଟାଇପର କଲେ କଣ ହୁଏ ନା, ଯଦି ସେଠି ପ୍ରେଜେନ୍ସ ନଥିବ ଅଦର ଫୋର୍ସର, ମାନେ ଇଣ୍ଡିଆନ ଫୋର୍ସ ଯଦି ନଥିବେ, ସେମାନେ ପୁଣି କିଛି ସ୍କୋୟାର ମିଟର ଏରିଆ ଆଗକୁ ପଳେଇ ଆସିବେ। ତ ଫର୍ଚୁନେଟଲି ଯେତେବେଳେ ସେମାନେ ସେ ଫ୍ଲାଗ ମାର୍ଚ୍ଚ କରିଛନ୍ତି, ଯୋଉଟା କି ଗୋଟେ ଫ୍ରିକ୍ସନ ଏରିଆ ବା ଫ୍ରିକ୍ସନ ପଏଣ୍ଟ କହନ୍ତି, ସେଠି ଆମ୍ନା ସାମ୍ନି ଇଣ୍ଡିଆନ ଆର୍ମି ଆଉ ଚାଇନିଜ PLA front two front ହେଇଛନ୍ତି। ତ ଯେତେବେଳେ ଫ୍ରଣ୍ଟ ଟୁ ଫ୍ରଣ୍ଟ ହେଇଛି, ଯେହେତୁ ପ୍ୟାକ୍ଟ ଅଛି ଯେ କେହି କାହା ଉପରେ ୱେପନ ୟୁଜ କରିପାରିବେନି, ତେଣୁକରି ପୁଣି ସେଇ ଧସ୍ତାଧସ୍ତି ସିଚୁଏସନ, ସେଇ ପେଲାପେଲି ସିଚୁଏସନ, ଯୋଉ ଜିନିଷ ହେଇଥିଲା ଏଠି ଲଦାଖ ଏରିଆରେ, ତ ସିମିଲାର କାଇଣ୍ଡ ଅଫ ସିଚୁଏସନ ସୃଷ୍ଟି ହେଇଛି। ତ ସେ ଫ୍ରିକ୍ସନ ପଏଣ୍ଟରୁ ଏବେ ଚାଇନିଜ ସୋଲଜର ଇଞ୍ଜୁର୍ଡ ହେଇଛନ୍ତି, ଇଣ୍ଡିଆନ ସୋଲଜର ବି କିଛି ଇଞ୍ଜୁର୍ଡ ହେଇଥିବେ, ବଟ୍ ସେମାନେ ଏବେ ସେ ପଏଣ୍ଟକୁ ହୋଲ୍ଡ କରିକି ରଖିଛନ୍ତି।
କମାଣ୍ଡର ନାୟକ, ଗତକାଲିର ଯଦି ବୈଠକ କଥା କହିବା, 15 ଘଣ୍ଟା ଧରି ଆଲୋଚନା ହେଲା, ତାପରେ ବି ଏଇଭଳି ଚିତ୍ର ଯଦି ଦେଖିବା, ଏଇ 3 ଦିନ ପୂର୍ବର ଅବଶ୍ୟ ଭିଡ଼ିଓ, ଆମେ କ'ଣ ଆଶା କରିବା ଚୀନ ଠାରୁ?
ଦେଖନ୍ତୁ, ଚୀନଠୁ କେବେ ବି ଆମେ କୌଣସି ଜିନିଷ ଆଶା କରିବା ଆଟଲିଷ୍ଟ ମିଲିଟାରୀ ପର୍ସପେକ୍ଟିଭରୁ ତ ବହୁତ ରଙ୍ଗ। ଚୀନ କେବେ ବି ଯାହା କହିଛି କେବେ କରିନି। ଆଉ ଚୀନର ସବୁବେଳେ ଷ୍ଟାଣ୍ଡ ପଏଣ୍ଟ ସେଇଟା କ୍ଲିୟରଲି ରହିବ କି କେମିତି ମାନେ ବାୟ ହୁକ୍ ଅର୍ କ୍ରୁକ୍ ସେ ଇଣ୍ଡିଆନ ପ୍ରେଜେନ୍ସ ବା ଇଣ୍ଡିଆନ ମିଲିଟାରୀକୁ ଡୋମିନେଟ କରିକି ରଖିବେ। ତ ତେଣୁକରି ତାଙ୍କର proximity towards Pakistan is very strong. ଆଉ ଏବେ ଯେହେତୁ ସେପଟ ସେକ୍ଟରଟା କ୍ଲୋଜ ହେଇଯାଇଛି, ଚୀନ ତେଣୁକରି କନଷ୍ଟାଣ୍ଟଲି ଗୋଟେ ପଏଣ୍ଟ ଖୋଜୁଛି ଯୋଉଥିରେ ସିଏ ଆମର ବେସିକ ସୋଭରେନିଟି ଉପରେ ଖେଳିବ। ଆଉ ସେଇଥିପାଇଁ ସେମାନେ ଏଇ ଟାଇପର ଚିପ୍, ମାନେ ମୁଁ କହିବି ବହୁତ ନିଚ ଲେଭେଲର ହରକତ କରୁଛନ୍ତି। ଆର କୌଣସି ଆବଶ୍ୟକତା ନାହିଁ, କାରଣ ସେ ଏରିଆ, ଯୋଉ ଏରିଆରେ ଏମାନେ ସବୁ ଏଇ ଟାଇପର ଜିନିଷ କରୁଛନ୍ତି, ଇଟ୍ ଇଜ ସେମାନଙ୍କର ମେନ୍ ପଏଣ୍ଟ ହଉଛି କଣ ନା କି ଯେତେ ଲ୍ୟାଣ୍ଡ ଆକ୍ୟୁଜିସନ ଟାଇପର ଜିନିଷ କରିଯିବା, ଯେତେବେଳେ ଅନ୍ୟ ଲୋକଟା ଟିକେ ଆଲର୍ଟ ନଥିବ, ଆମେ ଆଗକୁ ଟିକେ ବଢିଯିବା। ତ ଏବେ ଯେହେତୁ ଇଣ୍ଡିଆନ ଆର୍ମ ଫୋର୍ସେସ୍ ବହୁତ ଆଲର୍ଟ ଅଛନ୍ତି ଆଉ ସେ ଏରିଆ ଉପରେ ଫୁଲ କଣ୍ଟ୍ରୋଲ ରଖିଛନ୍ତି, ତେଣୁକରି ଏଗୁଡା ସବୁ ତାଙ୍କର ଯାହା ବି
ଦୋମୁହାଁ ଚୀନ ବା ଚାଲବାଜ ଚୀନ ପୁଣି ଥରେ ଚାଲ ଖେଳିବାକୁ ଚେଷ୍ଟା କରିଛି, କିନ୍ତୁ ଭାରତୀୟ ସେନା ତାର ମୁହଁତୋଡ଼ ଜବାବ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ କମାଣ୍ଡର ନାୟକ, ଆପଣଙ୍କ ସମସ୍ତ ସୂଚନା ପାଇଁ।